ନମସ୍କାର ଫ୍ରେଣ୍ଡସ୍, ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ବଡ଼ ଖବର। ଆପଣ ଜାଣିଛନ୍ତି କି ଏଇ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳିବ, ଯାହାକି ଆପଣମାନେ ଚାହିଁ ବସିଛନ୍ତି ଚତୁର୍ଥ କିସ୍ତିରେ ଟଙ୍କା ପାଇବା ପାଇଁ। ହେଲେ କିଛି ଲୋକଙ୍କୁ ଟଙ୍କା ଆସିନପାରେ। କ'ଣ ପାଇଁ, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ଟଙ୍କା ଦେଇଛନ୍ତି। ହେଲେ ଏବେ ବି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଟଙ୍କା ମିଳିବ? ଏହାଛଡ଼ା ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଥାର୍ଡ଼ କିସ୍ତି ଅର୍ଥାତ୍ ତୃତୀୟ କିସ୍ତିର ଟଙ୍କା 15,000 ଟଙ୍କା ମିଳିସାରିଛି। ତେବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ତେବେ ଏଇ ଟଙ୍କା କେବେ ମିଳିବ? ଆପଣମାନେ ଯାହାକି ଶୁଣିଲେ, ମାର୍ଚ୍ଚ 8 ତାରିଖରେ ମିଳିବ, ଯାହାକି ମହିଳା ଦିବସରେ। ଏ ନେଇ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ବଣ୍ଟନ ହୋଇଥାଏ। ତେବେ ଏ ପର୍ଯ୍ୟନ୍ତ ଥାର୍ଡ଼ ଇନଷ୍ଟଲମେଣ୍ଟ ଅର୍ଥାତ୍ ତୃତୀୟ କିସ୍ତିର 15,000 ଟଙ୍କା ମିଳିସାରିଛି। ତେବେ ବାକି ରହିଛି ଚତୁର୍ଥ କିସ୍ତି ଆସିବା ନେଇ। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଅନେକ ହିତାଧିକାରୀ ମଧ୍ୟ ଟଙ୍କା ପାଇଛନ୍ତି। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଅର୍ଥାତ୍ ଏବେ ରିସେଣ୍ଟଲି ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ଜାନୁଆରୀ 22 ତାରିଖରେ ମଧ୍ୟ ଟଙ୍କା ସରକାର ଦେଇଛନ୍ତି। ହେଲେ ପୂର୍ବରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନି। ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି, ଗୋଟିଏ କିସ୍ତି ମିଳିନି। ତେବେ ସେମାନଙ୍କୁ କେବେ ଟଙ୍କା ମିଳିବ? ତେବେ ମିଳୁଥିବା ସୂଚନା ମୁତାବକ, ଯେତେବେଳେ ଚତୁର୍ଥ କିସ୍ତି ଟଙ୍କା ଆସିବ, ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି କହିସାରିଛି, ଆପଣମାନେ ଅନ୍ୟ ନ୍ୟୁଜ୍ରୁ ବି ଦେଖିଥିବେ ଯେ ମାର୍ଚ୍ଚ 8 ତାରିଖରେ ଯାହାକି ଚତୁର୍ଥ କିସ୍ତିର ଟଙ୍କା ଆସିବ, ସେହି ହିତାଧିକାରୀଙ୍କୁ ମିଳିବ ଯେଉଁମାନେ ଟଙ୍କା ଜମାରୁ ବି ପାଇନାହାନ୍ତି ଆଉ ଯାହାର ବାକି ରହିଛି, ଆଉ ଯେଉଁମାନେ ଚତୁର୍ଥ କିସ୍ତି ପାଇବେ, ସମସ୍ତଙ୍କୁ ସେଇ ଚତୁର୍ଥ କିସ୍ତି ଟଙ୍କା ମିଳିବ। ମାନେ ଯେଉଁମାନେ ଦୁଇଟି କିସ୍ତି ପାଇକି ଆଉ ଜମାରୁ ପାଇନାହାନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ପାଇବେ। ଏ ଚତୁର୍ଥ କିସ୍ତିରେ ସେମାନେ ଯଦି ଦୁଇଟି କିସ୍ତି ପାଇଛନ୍ତି, ଆଉ ଦୁଇଟି ପାଇବେ। ଯଦି ତିନୋଟି ପାଇଛନ୍ତି, ସେ ଗୋଟାଏ ପାଇବେ। ଯଦି ଗୋଟାଏ ପାଇଛନ୍ତି, ସେ ତିନୋଟି କିସ୍ତି ପାଇବେ। ତେବେ ଏମିତି ବି ହିତାଧିକାରୀ ଅଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ତେବେ ଆପଣମାନଙ୍କର ଯଦି ବୟସ ହୋଇଛି 21 ବର୍ଷ ଆଉ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତେବେ ସାମିଲ ହେଇଯାଆନ୍ତୁ ଏହି ସୁଭଦ୍ରା ଯୋଜନାରେ। ବର୍ଷକୁ ଆପଣଙ୍କୁ ମିଳିବ 10,000, ଅର୍ଥାତ୍ 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବ। ତେବେ ମୁଁ ଯେଉଁ କହୁଥିଲି, ଯେଉଁମାନେ ତୃତୀୟ କିସ୍ତି ବି ପାଇଛନ୍ତି, ସେମାନେ ଚତୁର୍ଥ କିସ୍ତି କିଛି ପାଇବେନି। କାହିଁକି ପାଇବେନି ଜାଣି ରଖନ୍ତୁ। ଯେଉଁମାନଙ୍କର KYC କଟିଯାଇଥିବ, DBT ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନଙ୍କର କଟିଯାଇଥିବ, ତ ସେମାନେ ଯାଇକି ଠିକ୍ କରିବେ। ଯେଉଁମାନଙ୍କର KYC କରିବା ପାଇଁ ପଡ଼ିବ, ସେମାନେ ପୁଣି ଥରେ ଯାଇ KYC କରିବେ। ତାପରେ ଆପଣମାନଙ୍କର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତେବେ ଆପଣ ସେଇଟା ନିହାତି ଚେକ୍ କରିବେ। ତେବେ ଇଏ ଥିଲା ଇନଫର୍ମେସନ୍। ଆମର ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।